ଜନତା ପାର୍ଟି ଘୋର ବିରୋଧ କରୁଛି, ଆସନ୍ତାକାଲି ବିରୋଧ କରିବ। ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ହେଲା ଯେ ଜଣେ IAS officer ତାଙ୍କ ସର୍ଭିସ କୋଡ଼କୁ, ରୁଲକୁ ଆଭଏଡ଼ କରି, ଡେଭିଏଟ୍ କରି ସେ ସାରା ଓଡ଼ିଶା ବୁଲୁଛନ୍ତି, ଦଶପଲ୍ଲା ବି ଆସୁଛନ୍ତି। ଆମେ କାଲି ବିରୋଧ କରିବୁ। ନମ୍ବର 2 ହେଲା, ଆମେ ଚାହୁଁଛୁ ଯଦି ତୁମେ ଆସୁଛ, ତା ପୂର୍ବରୁ ଘୋଷଣା କର, ଦଶପଲ୍ଲାରେ ବାଉଁଶ ଅଛି, ଦଶପଲ୍ଲାରେ କାଗଜ କଳ କରାଯାଉ, ଦଶପଲ୍ଲାରେ ଜଳସେଚନ ବ୍ୟବସ୍ଥା କରାଯାଉ, ବୃତ୍ତଙ୍ଗ ଭଳିଆ ଅନେକ ଯୋଜନା କରାଯାଇପାରିବ, ଚାଷୀକୂଳ ଉଦ୍ଧାର ହୋଇପାରିବ। ସୁଗାର ଫ୍ୟାକ୍ଟ୍ରି ଚଲାଯାଉ, ମହାନଦୀରେ ବ୍ୟାରେଜ କରାଯାଉ, ବୃତ୍ତଙ୍ଗରେ ବ୍ୟାରେଜ କରାଯାଉ, ଡାହୁକାରେ ବ୍ୟାରେଜ କରାଯାଉ, ଫଗୁରି ନାଳରେ ବ୍ୟାରେଜ କରାଯାଉ। ଯେତେ ନଦୀ ନାଳ ଅଛି ସେଥିରେ ବ୍ୟାରେଜ କଲେ ଚାଷୀକୂଳ ଉଦ୍ଧାର ହେବ। ଦଶପଲ୍ଲା ଅଞ୍ଚଳ ଲୋକ ଯାଜନ ନ ଖଟି ଯାଇ ଏଇଠି ବସିକି ତାର ପେଟ ପାଟା ପୋଷି ପାରିବ। ତେଣୁ ଆମେ ଡିମାଣ୍ଡ କରୁଛୁ ଏବଂ ନିବେଦନ ରଖୁଛୁ ବି, ସରକାର ଆକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ, କାରଣ ଆଗାମୀ ଦିନରେ ନହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସରକାର ଦାୟୀ ରହିବେ। ଭାରତୀୟ ଜନତା ପାର୍ଟି ରାଜରାସ୍ତା ଓହ୍ଲାଇବ ଏବଂ ସରକାରଙ୍କର ମୁଖା ଖୋଲିବ, 24 ବର୍ଷ ଭିତରେ କ'ଣ କରିଛନ୍ତି। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଗରିବ ବନେଇବା ଏବଂ ଆମର ମାଗଣା ବ୍ୟବସ୍ଥା କରି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପଞ୍ଚାୟତକୁ ବିନା ଟେଣ୍ଡରରେ 40 ନା 50 ଲକ୍ଷ ଦେବେ। ବିନା ଟେଣ୍ଡରରେ ଦେବେ, କିଏ କରିବ ସେ କାମ? ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା କରିବେ। ତାମାନେ ବିଜୁ ଜନତା ଦଳ କ'ଣ ଗୋଟେ ସରକାରୀ ଦଳର ବୋଲି କ'ଣ ସରକାରୀ କର୍ମଚାରୀ ସେମାନେ କି? ତେଣୁ ଆମେ ଡିମାଣ୍ଡ କରୁଛୁ, ଦଶପଲ୍ଲା ପାଇଁ କାଗଜ କଳ କରାଯାଉ, ଦଶପଲ୍ଲା ପାଇଁ ଚାଷ ପାଇଁ ଜଳସେଚନ ବ୍ୟବସ୍ଥା କରାଯାଉ। ଯଥେଷ୍ଟ ସୁବିଧା ଅଛି, ବୃତ୍ତଙ୍ଗ ଅଛି, ଅନେକ ନାଳ ନଦୀ ଅଛି, ମହାନଦୀ ଅଛି ପାଖରେ, ହେଇପାରିବ। ଶିଳ୍ପ ପାଇଁ ଏବଂ ଚାଷ ପାଇଁ ଜଳସେଚନ ବ୍ୟବସ୍ଥା ପାଇଁ ଏବଂ ପାଣ୍ଡିଆନଙ୍କ ମାନେ ଯେଉଁ ଗ୍ରସ୍ତକୁ ବିରୋଧ କରିବା ପାଇଁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ କଳା ବ୍ୟାଚ୍ ପିନ୍ଧିବୁ, ଥାନା ସମ୍ମୁଖରେ, ତହସିଲ ସମ୍ମୁଖରେ ଆମେ ଧାରଣାରେ ବସିବୁ। ଆମର ନାରାବାଜି ଯାହା ରହିଛି ତାହା ରହିବ। ଆପଣମାନେ ଗଣତାନ୍ତ୍ରିକ ଉପାୟରେ, ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ ହେବ।